କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଳାଇ ପଞ୍ଚାୟତରେ ନୀଳାଦ୍ରିପୁର ଗ୍ରାମର ଖୁଳନା ଦାସ ନାମକ ଜଣେ ମହିଳା ନିଜ ଜନ୍ମକଲା ମାକୁ ଅତି ନୃଶଂସ ଭାବେ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ତେବେ ସେ ଜଣେ ମହିଳା ହୋଇ ନିଜର ଜନ୍ମଦାତ୍ରୀ ମା, ଯାହାଙ୍କ ବୟସ 90 ବର୍ଷ, ତାଙ୍କୁ କିପରି ମରଣାନ୍ତକ ମାଡ଼ ମାରିପାରୁଛନ୍ତି? ଅନ୍ୟପଟେ ଏନେଇ ଘଟଣା ସମ୍ପର୍କରେ ସ୍ଥାନୀୟ ସ୍ୱେଚ୍ଛାସେବୀ ତାଙ୍କୁ ମନା କରିଥିବାରୁ ତାଙ୍କ ସହ ସେ ଝଗଡ଼ା ମଧ୍ୟ କରିଛନ୍ତି। ଏନେଇ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ନାମା ବ୍ରହ୍ମକର ଥାନାରେ ଏକ ଅଭିଯୋଗ କରିଛନ୍ତି।
କଣ ହେଲା କଣ?
କଣ କର୍ମ ଫଳ ହଉଛି? ତ ତୁ ବାଡଉଛୁ କଣ ପାଇଁ ନା?
ଏ ମୁଁ କରୁଛି, ମତେ ବାଧୁଛି ବୋଲି।
ମାରିବି।
ହଁ।
ମାରିବୁ ଘର ଭିତରେ ମାରିବୁ।
କିଏ କରୁଛି?
କହ ପେନା, ଘର ଭିତରେ ମାରିବୁ ହେଲା। ତତେ ଦେଖିକି ଟୋଟାଲ ସାହି ଲୋକ ଖରାପ ହଉଛନ୍ତି।
ସେତେବେଳେ ବି ଏତେ ଆପତ୍ତି?
କଣ ଏତେ ଆପତ୍ତି?
ଏତେ ଆପତ୍ତି।
ତୁ ଯଦି ଫର୍ଦର ମାରିଥିବୁ, କହୁଛି ତୁ ଜେଲ ଯିବୁ।
ବୁଢୀ ଲୋକଟା ତୁ ଏମିତି ମାରୁଛୁ, ତୁ ସେତିବେଳେ ଜାଣିପାରିବୁ ତୋ କର୍ମର ଫଳ। ତୁ ଯୋଉ ମତେ କହିଲୁ, ତୁ ଠିକ ଜାଣିପାରିବୁ।
ହଁ।
ହେଲା।
ସେ କର୍ମର ଫଳ ତୁ ପାଇବୁ ବାପା। ଯୋଉ ମାସ ନା ହେଲା ଏଇଠା ମୁଁ କରିବି ନା ତମେ କରିବ? ମୁଁ ଏଇଠା କହିଲେ ବି ସକାଳୁ ଆମେ କହିଲେ ବି ଦି ବାଲ୍ଟି ଜଳରେ ଆମେ ତାକୁ ଗାଧେଇ ପାଧେଇ ଦେଇ ସଫା କରୁଛୁ।
ମା ତମେ କରିବନି?
ହଁ, ଆମେ କରିବୁ ନା? ଆମେ କଣ କାହାକୁ ଡାକୁଛୁ? ଆସ ମୋ ମା ଯାଇ କର, ଭାଗ ନିଅ।
ତୁ ସେ ବୁଢୀକି ମାରୁଛୁ
ଭାଗ ନିଅ। ମାରୁଛି ବା କହୁଛି ମୁଁ।
ଏଇ, ହସ ନା ଦାନ୍ତ ଦେଖା।
ମାରୁଛି ବା, ଥରେ କହିଲି ବା ମୁଁ ମାରୁଛି।
ତୁ ମାରୁଛୁ ତ?
ହଁ।
ଆହୁରି ମାରିବୁ?
ହଁ, ଯେତେବେଳେ ମାନେ ମୋ ଇଏ କରିବ, ସେ ଭଳିଆ କରିବ, ମାଡ଼ ଖାଇବ। ଆହୁରି ମାରିବ କଣ? ମାରିବ କଣ? ବୟସ ଥାଉ ନଥାଉ, ମୋ କହିବା କଥା, ବୟସ ଥାଉ ନଥାଉ, ମୁଁ ତ ଅଇଠା ଗୋସା ଗୋଟେଇକିରି ନେଇକିରି ଗଲି।
ଘରୁ ଚାଲିଲୁ।
ମୁଁ ତ ତାକୁ ଘରେ ସିଠେଇ ବସେଇଲି। ମୁଁ କହିଲି ତୁ ଏଇଠି ଶୁଅ। ମୁଁ ସାଡୁକୁ ଅଇଠା ଗୋସା ସିଠେଇ ନେଇ ଥୋଇକି ଆସିଲେ, ତୁ ଗାଣ୍ଡେଇ ଗାଣ୍ଡେଇ ଆସି ଜଳଉର ଢାଳିକି ନିପୁଛୁ।
ଦେଖନ୍ତୁ, ମାରିକିନି ତା ମାକୁ କଣ କରୁଛି। ଦେଖ, ମାରିକିନି କେମିତି ଖଣ୍ଡିଆ ଖାପରା କରୁଛି ମାକୁ। ପଚାରିଲା ବେଳକୁ ତାକୁ ଆଉ ମାରିକିନି କେମିତି ଖଣ୍ଡିଆ ଖାପରା କରୁଛି ଦେଖ, ରକ୍ତାକ୍ତ କରିଦେଇଛି। ମାକୁ ପଚାରିଲା ବେଳକୁ ଆଉ ତୁ ମାରିଛୁ କଣ ପାଇଁ ତୋ ମାକୁ? କହୁଛି ଆଉ ମୁଁ ମାରିଛି, ମୋ ମା ମୁଁ ମାରିବି, ତମର କଣ ଯାଉଛି? ମାକୁ ମାରିଲୁ କାଇଁ?
ମୋ ମାକୁ ମାରିଛି, ମାରି ଥରେ କହିଛି, ହଁ, ମାରିଛି, ମାରି ମୋର କରୁଛି ମାରି।
ମାରିଛୁ, ମାରିବୁ? ହଉ, ଯେ ତୋ ପୋଲିସ ଡକାଇ ଜେଲ ଯିବୁ।
ହଁ, ପୁଲିସ ଡାକି ଆଣେ। ମୁଁ କହୁଛି ଡାକି ଆଣ ପୁଲିସ।
ଆଉ ତୁ ମାରିକି ଗର୍ବିତ ତ?
ହଁ।
ହଁ, ଗର୍ବ ମନେ କରୁଛୁ?
ହଁ, ହଁ, ଯା ଦେଖିବୁ।
ହଉ, ଠିକ ଅଛି, ତୁ ଦେଖ ଏଥର କଣ ହବ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।